ମଣିଷ ମଣିଷ ମାରୁଛି ଏସି, ନେଇ ଯାଉଛି ଜୀବନ। ଏସି ଲଗାଇବା ହୋଇପାରେ ଅକାଳ ମୃତ୍ୟୁ, ଜାଣି ରଖନ୍ତୁ ଏହି କାରଣ। ସାରା ଦେଶରେ ଫାଟୁଛି ଏସି, ଛଟପଟ ହୋଇ ମରୁଛନ୍ତି ମଣିଷ। ଜାଣନ୍ତୁ ଏହି ଖରାଦିନେ କେମିତି ଆଉ କେଉଁ ନିୟମରେ ବ୍ୟବହାର କରିବେ ଏସି। ହଁ ଦର୍ଶକ ବନ୍ଧୁ, ଆଗକୁ ସତର୍କ ନହେଲେ ଏସି ବିସ୍ଫୋରଣ ଘଟି ବିପଦରେ ପଡ଼ିବ ସାରା ପରିବାର। କଥାରେ ଅଛି, ବାଡ଼ ଯଦି ଫସଲ ଖାଏ ତେବେ ତାକୁ ବଞ୍ଚାଇବ କିଏ? ଠିକ ଯେମିତି ଅସହ୍ୟ ଗରମରୁ ମୁକ୍ତି ପାଇବାକୁ ଆଉ ଟିକିଏ ଭଲରେ ବଞ୍ଚିବାକୁ ଲୋକେ ଘରକୁ ଏସି ଆଣି ଲଗାଉଛନ୍ତି। କିନ୍ତୁ ବଡ଼ ଭୟଙ୍କର କଥା ହେଲା, ସେହି ଏସି ଏବେ ମଣିଷର ଜୀବନ ନେଇଯାଉଛି। ଦିନକୁ ଦିନ ଅନେକ ସ୍ଥାନରେ ଏସି ବ୍ଲାଷ୍ଟ ହେଉଛି ଆଉ ଘର ଦ୍ୱାର ପଡ଼ିଯାଉଛି। ଦିଲ୍ଲୀରୁ ଆରମ୍ଭ କରି ଉତ୍ତରପ୍ରଦେଶରୁ ଏମିତି ଘଟଣା ସାମ୍ନାକୁ ଆସିଛି, ଯେଉଁଠି ଏସି ଫାଟି ମଣିଷର ଜୀବନ ନେଉଛି। ସେହି କାରଣରୁ ଏସି ବ୍ୟବହାର କରିବା ଲୋକଙ୍କ ପାଇଁ ଏକ ସାଧାରଣ କଥା ପାଲଟିଛି। କିନ୍ତୁ ଗରମରୁ ସହଜରେ ମୁକ୍ତି ଦେଇପାରୁଥିବା ଏସି ଯେ ଜୀବନ ବି ନେଇପାରେ, ତାହା ହୁଏତ କେହି ବି ଭାବି ନଥିବେ। ପୂର୍ବ ଦିନମାନଙ୍କରେ ଅନେକ ସ୍ଥାନରେ ଏସି ବିସ୍ଫୋରଣ ମାମଲାର ଅନେକ ଉଦାହରଣ ମଧ୍ୟ ରହିଛି। କିନ୍ତୁ ଏ ବର୍ଷ ଏ ଦୁର୍ଘଟଣା ବଢି ଚାଲିଛି, ଯେଉଁଥିରେ ଅନେକ ଲୋକ ଏସି କାରଣରୁ ମୃତ୍ୟୁବରଣ କରୁଛନ୍ତି। ତେବେ ଏସିକୁ କିଭଳି ବ୍ୟବହାର କଲେ ବା କେଉଁ ଦିଗରୁ ଧ୍ୟାନ ଦେଲେ ଆମେ ବିପଦ ମୁକ୍ତ ରହିବା, ତେବେ ଆସନ୍ତୁ ସେ ବିଷୟରେ ଆଲୋଚନା କରିବା। ଏସି ବିସ୍ଫୋରଣ କାହିଁକି ହୁଏ, ତାର କାରଣ ଜାଣିବା ଓ ତାକୁ ମୁକାବିଲା କରିବାର ଉପାୟ ବି ଜାଣିବା। ତେବେ ଏସି ବିସ୍ଫୋରଣ ମୁଖ୍ୟ କାରଣ ହେଉଛି ଓଭରହିଟ୍। କିଛି ଲୋକ ଏସି ସର୍ଭିସିଂ ଉପରେ ଧ୍ୟାନ ଦିଅନ୍ତି ନାହିଁ। ଏହି ପରିସ୍ଥିତିରେ ଏସିର ପାର୍ଟ ଖରାପ ହୋଇଥାଏ, ଯାହା ଫଳରେ ବିସ୍ଫୋରଣ ହେବାର ସମ୍ଭାବନା ରହିଥାଏ। ଅତ୍ୟଧିକ ଗରମରେ ଲଗାତାର ଭାବରେ ଏସି ଚଲାଇ ରଖିଲେ ମଧ୍ୟ ଦୁର୍ଘଟଣା ଘଟିପାରେ। ଏସି କମ୍ପାର୍ଟମେଣ୍ଟରେ ବେଶୀ ଧୂଳି ଜମିଯିବା ହେତୁ ଫ୍ୟାନ୍ ସହଜରେ ଘରକୁ ଥଣ୍ଡା କରିପାରେ ନାହିଁ। ତାପରେ ଓଭରହିଟ୍ କାରଣରୁ କମ୍ପ୍ରେସର ବିସ୍ଫୋରଣ ହୋଇଥାଏ। ତେବେ ବିସ୍ଫୋରଣ କାରଣରୁ ମୁକ୍ତି ପାଇବା ପାଇଁ ସବୁଠାରୁ ସହଜ ତରିକା ହେଉଛି, ଆପଣ ନିଜ ଏସିକୁ ନିୟମିତ ସର୍ଭିସିଂ କରାନ୍ତୁ। ବଜାରରୁ ଶସ୍ତା ପଡ଼ିବ ବୋଲି ଇଆଡୁ ସିଆଡୁ ଏସି ନ କିଣି ବ୍ରାଣ୍ଡେଡ୍ ଏସି କିଣନ୍ତୁ। ଏହାର ଆଉଟଡୋର ୟୁନିଟକୁ ଆପଣ ନିଜେ ସଫା କରିପାରିବେ। ଏଥିପାଇଁ ଆପଣ ୟୁଟ୍ୟୁବ ଭିଡିଓର ସହାୟତା ନିଅନ୍ତୁ। ସନ୍ଦେହ ଲାଗିଲେ ମେକାନିକ ଡକାଇ ଦେଖାଇ ଦିଅନ୍ତୁ ଓ ନିଜ ପରିବାରକୁ ସୁରକ୍ଷିତ ରଖନ୍ତୁ। Bureau report, G7 Odia.
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.